ଦୀର୍ଘ 15 ବର୍ଷ ଚାକିରି କରିସାରିଲା ପରେ ଭାରତ ବର୍ଷରେ ଏମ୍ପ୍ଲୟର ଦରମା 12,000 ନାହିଁ। ଆମର ଓଡ଼ିଆ ଭାଷାରେ କହିଲେ ନିଚ କମ୍ପାନୀକି ଆମେ ଜମିବାଡ଼ି ଦେବା କଥା ନୁହଁ। ଆମେ ଭିଟାମାଟି ଦେବାରୁ କମ୍ପାନୀ ହେଇଛି। ଆମ ଜେଜେ ବାପାମାନେ ଭୁଲ କରୁଛନ୍ତି। ଏଭଳିଆ ଗୋଟେ ଛୋଟ କମ୍ପାନୀ ହାତରେ ଦେବା କଥା ନୁହେଁ। ଏଇଠି ସାଇଡ଼୍ରେ ଗୋଟେ ଇକୋ କମ୍ପାନୀ ଅଛି, ସେ ତା ସାଲାରୀ ତା ସାଙ୍ଗରେ ଗୋଟେ ସାଲାରୀ। ମୋର ଗୋଟେ ପିଲା ସାଙ୍ଗ ମୋର ଅଛି, ତା ସାଙ୍ଗରେ ଆମେ ଜବ୍ କରିବାକୁ, ମାନେ ସରି, ଆମେ ଯଦି ରାସନ ସଉଦା କିଣିବାକୁ ଯାଉଛି, ମାନେ ମୁଁ ସେଠି ଆଳୁ କିଲେ କିଣିବା, ସେ 10 କିଲେ କିଣୁଛି, ମୋତେ ଖରାପ ଲାଗିବନି? ମୋତେ ଖରାପ ଲାଗିବନି? ମୋତେ ଖରାପ ଲାଗିବନି? ମୋତେ ଖରାପ ଲାଗିବନି? ଏଠି ସାଇଡ଼୍ରେ ଯେଉଁ ଗୋଟେ ଜବ୍ ମାନେ କମ୍ପାନୀ ଅଛି, ଇକୋ କମ୍ପାନୀ, ସେଇଆକୁ ଟିକେ ଫଲୋଅପ୍ କରନ୍ତୁ। ଏହା ମାନେ ସେ ଏମ୍ପ୍ଲୟି ମାନେ ଆପଣଙ୍କୁ ଗୋଟେ ସାଇଡ଼୍ରେ ଯେଉଁ କମ୍ପାନୀ ଅଛି ଇକୋ କମ୍ପାନୀ, ତାକୁ ଟିକେ ଫଲୋଅପ୍ କରି ଚାଲନ୍ତୁ। କାଲି ସକାଳ ସୁଦ୍ଧା ଯଦି ଆମର କିଛି କୌଣସି ଫାଇନାଲ୍ ନ ହୁଏ, ତେବେ ଆମ ଗ୍ରାମବାସୀ ଯେଉଁ ଆମ ମା, ଆମ ବାବା, ଆମ ଯେଉଁ ମିସେଜ ଅଛନ୍ତି କି ଛୋଟ ପିଲା ଅଛନ୍ତି, ସେମାନେ ସମସ୍ତେ ଆସି ଧାରଣାରେ ବସିବେ। ଦରକାର ପଡ଼ିଲେ ବେଶୀ ଆନ୍ଦୋଳନରେ ଆମେ ଗେଟ୍ ବି ଘେରାଉ କରିବୁ, ଗେଟ୍ ବି ବନ୍ଦ କରିବୁ ଦରକାର ପଡ଼ିଲେ କମ୍ପାନୀ। କାହିଁକିନା କମ୍ପାନୀ ଆମରି, ଆମେ ଭିଟାମାଟି ଦେବାରୁ ଆମ କମ୍ପାନୀ ହେଇଛି।